ଆରବ ମହାସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ କେରଳରେ ବର୍ଷା ଆରମ୍ଭ ହୋଇଯାଇଛି। କେରଳର ଦକ୍ଷିଣ ପଶ୍ଚିମ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। 24 ଘଣ୍ଟା ଭିତରେ ଏହି ସାମୁଦ୍ରିକ ଝଡ଼ ଯୋଗୁଁ ଦେଶର ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ଉପକୂଳରେ ବ୍ୟାପକ ପ୍ରକାର ପ୍ରଭାବ ପଡ଼ିପାରେ ଏବଂ ଯାହା ଆକଳନ କରାଯାଉଛି, ଏହା ଖୁବ୍ ଶୀଘ୍ର ଜଲ୍ଦି ଉପକୂଳ ଛୁଇଁବାକୁ ଯାଉଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଉଛି। 2021 ମସିହାରେ ଏହି ସାମୁଦ୍ରିକ ଝଡ଼ ଯାହା ପ୍ରଥମ ଥର ଲାଗି ଭାରତକୁ ଛୁଇଁବ। ଏହି ସାମୁଦ୍ରିକ ଝଡ଼ର ନାଁ ରହିଛି ତୌକତି। ଏହା ମିଆଁମାରର ଏକ ଶବ୍ଦ। ମିଆଁମାର ଭାଷାରେ ଏହାର ଅର୍ଥ ହେଉଛି ଝିଟିପିଟି ପ୍ରଜାତିର ଜୀବ। ଏହି ସାମୁଦ୍ରିକ ଝଡ଼ ତୌକତି ସ୍ଥଳଭାଗ ଛୁଇଁବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏଥିରେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।